ଫ୍ରେଣ୍ଡସ୍, ଆଜ୍ ବି ଦେଖମା କେତେ ଟଙ୍କା ହେବା ଝୁନଗା ବିକମା ଯେ, ହେଥିର୍ ଲାଗି ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁଥ। ବେପାରୀ ଗୁଟେ ଆମର ଘରକେ ଆଇଛି, କେତେ ଟଙ୍କା ହେବା ଝୁନଗା ଯେ ବତାମା ତମକେ, ଲାଷ୍ଟ ତକ୍ ଦେଖୁଥ। ତ ଫ୍ରେଣ୍ଡସ୍, କେତେ ଟଙ୍କା ହେଲା ଚାଲ ଦେଖାମି। ଇଏ ଦେଖ କେତେ ଟଙ୍କା ହେଇଛେ ଯେ, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖ, ମୁଇଁ ଗନିକିରା ଦେଖାବି କେତେ ଟଙ୍କା ଆଜ୍ କମେଇଛୁ ଝୁନଗା ବିଚିକିରା ଆଉ ସେମି ବିଚିକିରା ଆଉ କୁବି ବିଚିକିରା। ତ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଉ ଆଜି ଗୋଟେ ଆସିଛେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍ରେ ଦେଖୁନ୍, ବହୁତ କିଛି ଦେଖବାର କାଞ୍ଜି ମିଲବା। କାହିଁକି ଆଜି ମୁଇଁ ବାହାରକେ ସାଇଡ୍ ଟିକେ ଯିବାର ଅଛି, ଆଉ ବାହାରେ କାଣା ଜଗିଛେ ତ ତମେ ନାଇଁ ଜାନି, କିଛି ଲୋକ ଜାନିଥିବେ, କିଛି ଲୋକ ନାଇଁ ଜାନି। ତ ଆକ୍ଚୁଆଲି ବାହାରକେ ଦେଖବାର କାଞ୍ଜି ଯିବାର ଅଛି ଜିନିଷ ଆକ୍ଚୁଆଲି ବାହାରବାର ଅଛି। ଆଉ ଆଜ ସାୟଦ ବେପାରୀ ଗୋଟେ ଆସବା, ଯଦି ବେପାରୀ ନି ଆସବା ତ ବଜାର ବି ଯିବାର କାଞ୍ଜି ପଡ଼ବା। ତ ସେଥିର୍ଲାଗି ବୋଲିକିରା ବାହାର ଆଣୁ ଟିକେ ବୁଲି ବୁଲା କରି ଆଏମା ଆଉ ଦେଖାମା। ଆଜିର ବ୍ଲଗ୍ ବହୁତ ଦେଖବାର କାଞ୍ଜି ମିଲବା, କାହିଁକି ମୁଇଁ ଘରର କାମ କାଣା କରୁଛେ ସବୁ କାମ ଆଜିର ବ୍ଲଗ୍ରେ ଦେଖାବି। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖୁଥ। ଆହା ହା ହା, ଟିକେ ଟିକେ ଥଣ୍ଡା ଲାଗଲା ନା, ଘର ଭିତରେ ଥିଲେ ଥଣ୍ଡା ନାଇଁ ଲାଗୁଥିଲା, ଏଖେନ୍ ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, କାହିଁକି ଚାରି ତରଫ ଦେଖିପାରୁଥିବ ପୁରା କୁହୁଡ଼ିକିରା ଆସିଯାଇଛେ ବହୁତଟା। ଆଉ ସେଇଟା ଆମର ହଉଛେ ଅନ୍ଧାରୀ ପାହାଡ଼, ଯେନ୍ଟାକି ଦେଖିପାରୁଥିବ। ମୁଁ ଯେତେ ମତେ ଯାଇ ଲାଗ୍ବା ଇଆଡ଼େ ଇନେ ଗୋଟେ ରାସ୍ତା ଅଛି, ଉତରି ଉତରା କରା ଯାଉଁ। ତ ଫ୍ରେଣ୍ଡ, ମୁଇଁ ପହଞ୍ଚି ଯାଇଛେଁ ଡାଇରେକ୍ଟ ଆମର ବାର୍କେ। ଆର୍ ବାର୍ଟା ଆମର ଘରନୁ ଅଧା କିଲୋମିଟର ବେଶୀ ପଡ଼୍ସି, ଯେନ୍ଟାକି 600 ମାନି ନିଅ, 600 650 ମିଟର ମାନି ନିଅ, ହେତେ ଦୂର ପଡ଼୍ସି। ତ ଏଇଟା ଅଛି ଆମର ବାର୍, ଯେନ୍ଟାକି ଜମିନଟା ତ ବହୁତ ଅଛି ନା, 1.5 ଏକର ଆଖାପାଖି ଅଛି ଆମର ଏଠାନେ ଖାଲି। ଆମର ବାକି ସିଆଡ଼େ ଇଆଡ଼େ ସିଆଡ଼େ କରି ବେଶୀ ହେନ୍ତା ଜମିନ ନାଇଁ ନା, ବହୁତ କମ୍ ଅଛି। ବାକି ଆମର ଇନ ମେନ୍ କରିକି ଜମିନଟା ଅଛି। ବାକି କାଁ କରବ, ଚାଷ କରବାର୍ ଲାଗି ଟିକେ ଅସୁବିଧା ହଉଛି। ମେନ୍ କଥା ହଉଛେ ପାଏନ୍। କୁଆଁ ଗୋଟେ ଖାଲି ଅଛି, କୁଆଁରେ ଏଥର ପାଏନ୍ ନାଇଁ ରହିବାର୍। ଆଉ ବୋରିଂଟେ କୋଡ଼ୁଥିଲୁ, ବୋରିଂରେ କୋଡ଼ାଲୁ କିଏ ହକାରେ ନା, ଇତାର ଭିତରେ ପଥର କରି ଭରିଦେଲା, ବଡ଼ ବଡ଼ ପଥର ବସ୍ତା ବସ୍ତି କରି ଭରିଦେଲା। ସେଥିର୍ଲାଗି ବୋରିଂ ଫେଲ୍ଡ ହେଇଗଲା, ମାନେ କାମ ନି ଦେଲା, ମାନେ ଫେର୍ ସେ ୱାଷ୍ଟ କରେଇ ଲାଗ୍ବା। ତ ଏନ୍ତା ଏନ୍ତା ହେ ଆମର୍ ସିନ୍ ହେଇଯାଇଛେ ଆମର୍ ସଙ୍ଗେ। ତ ଏଇଟା ହଉଛି ଆମର୍ ବାର୍। ଆଉ ଏଇଟା ମୂଲା ଜଗେଇଥିଲା, ମୂଲା ସରିଗଲାନ, ମାନେ ସରିଗଲାନ, ବିକିନି। ଯେନ୍ତା ବେଲେ ଯେତେବେଲେ ବାହାରୁଥିଲା ନା ଭରଦର, ସେତେବେଲେ ଏକଦମ ରେଟ୍ ପୁରା ଡାଉନ୍ ହେଇଯାଇଥିଲା, କେହି ନାଇଁ ପଚରୁଥିଲେ। ସେଥିର୍ଲାଗି ବୋଲିକରି ନାଇଁ ବିକି ହେନ୍ତା କେ ହେନ୍ତା ପଡ଼ିଛେ। ଆଉ ହେତିକି ମେହନତ ଗଲା। ଆଉ ଏଥି ଆମେ କୋବି ଟିକେ ଜଗେଇଥିଲା, କୋବି ବି ଏତେ ପହ୍ଲା ପକେଇଥିଲା ଯେ ପୁରା ବାହାରକେ ହେଇଯାଇତା। ବାକି ପାଏନ୍ର ଲାଗିକିନି ସବୁ କୋବି ଖରାପ ହେଇଗଲା, ନହେଲେ ଏଥର କୋବି ଯତ୍ରା ହେଇଯାଇତା, ବହୁତ ପଇସା ଆମେ କମେଇତା। ବାକି କାଁ କରବ, ବହୁତ ଦୁଃଖର କଥା ହେ, ଆମର ଏତେ ଏତେ ଟଙ୍କା ବର୍ବାଦ ହେଇଯାଇଛି ଇ ଚାଷର ଲାଗି। ଏତେ ଟଙ୍କା ସାରିଛୁ ନା, ନାଇଁ କହନା, ଏତେ ଟଙ୍କା ଆମର ବର୍ବାଦ ହେଇଗଲା। ଦେଖ, ଆମେ ହେତେ ଏତେ ମଞ୍ଜି ପକେଇଥିଲୁ ନା, ସେ ହେନୁ କରିକି ଚିହ୍ନା ଦେଖୁଥିବ, ଖାଲି ଏତ୍କି ଦୂର ନ ହେଲା ଆମର କୋବି, ମାନେ ହେତେ ଏତେ ଟଙ୍କାର ମାନେ ପହ୍ଲା ଖାଲି ଏତେ ଟଙ୍କା ମାନେ ଏତେ ଦୂର ନ ହେଲା। ତ ତୁମେ ମାନେ ଭାବି ପାରୁଥିବ କି କେତେ ଲସ୍ରେ ଆମେ ବୁଡ଼ିଛୁ ଯେ। ଆଉ ଇଆଡ଼େ ମେନ୍ କଥା ମୁଁ କାଣା ଦେଖବାର୍ କାଇଁ ଯାଇଛେଁ କହିଲେ, ଏ ଝୁନଗାକେ ଦେଖବାର୍ କାଇଁ ଯାଇଛେଁ। ଝୁନଗା ବାହାରବା କି ନି ବାହାରେ, କାହିଁକି ସାୟଦ ବେପାରୀ ଗୋଟେ ଆସବା ଆଏଜ୍, ମତେ ଯାହା ଲାଗୁଛେ। ତ ଝୁନଗା ଦେଖିପାରୁଥିବ, ଇଟା ହେଇଛେ ତ ଯେ ହେଇଛେ, ହେଇଗଲାନ, ବାହାରବା ଆଏଜ୍, ବାକି ବହୁତ କମ୍ ବାହାରବା, ହେନ୍ତା 5 କେଜି କେତେ ବାହାରବା ଲେଖେ ଲାଗୁଛେ, 4 କେଜି 5 କେଜି ବାହାରବା। ତ ବାଜାରକେ ଯାଇକିରା କିଛି ଫାଇଦା ନାଇଁନ, ଏତ୍କି ନେଇକିରା ଯିବ, ଲସ୍ରେ ଯିବ। ତ ଏନେ ବୁଝିପାରୁଥିବ। ଆଉ ଯଦି ଆଖର ପାଖରେ ତ ବିଲକୁଲ ବୁଝୁଥିବ, କାହିଁକି ମୁଇଁ କେନ ରହେ। ମୁଇଁ ତ କେନ ରହେ କହିଲେ ଅନ୍ଧାରୀ ମୁଣ୍ଡା କହେସନ୍ ଗୋଟେ ଗାଁ, ବାବୁଛିବିଡ଼ି ପଞ୍ଚାୟତ, ଲଇକରା ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତ ଆମର ଇନୁ ଆଜ୍ ବୁଧବାର ଦିନେ ଲଇକରା ବଜାର ହେସି। ତ ଲଇକରା ଯିବାର୍କେ 100 ଟଙ୍କା ମାନି ନିଅ, ମାନେ 100 ଟଙ୍କା ନେଇ ପଡ଼େ, 70-80 ଟଙ୍କାର ତ ମାନି ନିଅ, ହେତ୍କି ଟଙ୍କାର ତେଲ ପଡ଼ବା। ତ ହେତ୍କି ଟଙ୍କା କମାନି ନି ହେବା, ତ ବୁଝିପାରୁଥିବ କଥାଟା କାଣା କହିବାର୍ କାଇଁ ଯାଉଛେଁ ଯେ। ତ ହେଥିର୍ଲାଗି ବୋଲିକରା ବଜାର ନାଇଁ ଯାଉଁ, ବେପାରୀ ଯଦି ଆଇବା ହେଲେ ଦେଇଦେମା ଆରାମସେ। ତ ଇଟା ହଉଛେ ଆମର୍ ସେମି, ସେମିକିରା ଜଗେଇଛୁଁ, ଆଉ ସେମି ବି କିଏ ଜାନେ ବାହାରବା କି ଯେ, ମତେ ନାଇଁ ଲାଗବାର୍। ଆଉ ଚାଲ ଆସିଛେ ବୋଲେ ତ ଆମର୍ କୁଆଁକେ ଦେଖି ଦେଖାବାର୍ କାଇଁ ଚାହୁଁଛେ। ତ କୁଆଁଟା ଅଛେ ଇନେ, ଯେନ୍ଟାକି ଉଦରି ଉଦରା ଗଲାନ, ମତେ ଯାହା ଲାଗୁଛେ। ଆଉ ବର୍ଷେ କେତେ ମୁସ୍କିଲରେ ଯିବା, ଆଉ ସବୁ ଢସ୍କି ଢସ୍କା ଯିବା। କୁଆଁର ହାଲତ ଦେଖି ପାରୁଥିବ। ଆଉ ଏଇ କୁଆଁ ଥିନ ଆମେ ଜିଉଛୁଁ ଆଉ ଇଥିନ ଚଲୁଛୁଁ। ଆଉ ଇନେ ବି ସେମି ଜଗାଲା ଅଛି। ତ ଏଖେନ୍ ଚାଲୁଛୁଁ ଘର୍, ଆଉ ଘରେ କାଁ କାଁ କାମ କରସିଁ ଦେଖାମି। ତ ସିଆଡ଼େ ଅଛି ଆମର୍ ବାର୍, ଆଉ ମୁଇଁ ଘର୍ ପହଞ୍ଚବାର୍ କେ ଯାଉଥିଲି, ସେଟା ଆମର୍ ଘର୍। ତ ମୋର୍ କକା ଗୁଟେ କହେଲା କି ରତ ଟିକେ କହେଲା ବୋଲେ ଟାକିଛେ। କାଁ ହେଲା?
ନି ଶୁଖବା। ମୁଗ୍ ମୁଗା ଦେତେଗା।
ବୁନି ପକା ଯେ ବୁଆକେ ଟିକେ ପଚରାବୁ। ମୋର୍ ଦ୍ୱାରା ନି ହେ ନା।
ବୁନବ।
ତାଇନେ ମୋର୍ କକା ଗୋଟେ ଭେଟିଥିଲା ଆଉ କହେଲା କି ଯେ ତମର୍ ଖେତ୍ ଗୁଟେ ଦିଅ, ମୁଗ୍ ବୁନମି କହୁଥିଲା। ଆକ୍ଚୁଆଲି ଖେତ୍ଟା ହେନ୍ତା ନା ପଡ଼ିଛେ, ଆମେ ଚାଷ୍ ବାସ୍ ନାଇଁ କରବାର୍ ନା, ସେଥିରେ ତମେ କିଛି ତ ନାଇଁ କରବାର୍, ଖେତ୍କେ ଦିଅ ଯେ ମୁଗ୍ ଯୁଡ଼େ ବୁନବି କହୁଛେ। ଆଉ ବୁନଲେ ବି ଠିକ୍ ହେ, ମାନେ ଲଟା କେଚରା ସାଫ୍ ହେଇଯିବା। ଆଉ ଲଟା କେଚରା ସାଫ୍ ହଉ ନି ହଉ, ଜୋରଟା ତ ହଉଥିବା। ଆଉ ଏନ୍ତା ବି କରବା ହେଲେ ଦେବା ବି ଯୁଡ଼ା ଯୁଡ଼ା ଖାଇବାର୍ ଲାଗି ମୁଗ୍ ମୁଗା ଯଦି ଭଲସେ ହେବା ତ। ତ ହେଥିର୍ ଲାଗି ଭାବୁଛୁ ଦେଇ ହେଲେ ଦେମା, ଆମେ କରମୁ ଭାବୁଥିଲୁ, ବାକି ପାଏନ୍ ନାଇନ ନା, ପାନିର୍ ସୁବିଧା ନାଇନ, ହେଥିର୍ ଲାଗି ବୋଲିକରା ନାଇଁ କରୁ। ତ ମୋର୍ ବାପା ତ ନିହା ଆସେ, ମୋର୍ ବାପା ଆଜ୍ ଆଏବା, ବେଲବୁଡ଼ା ଆଏବା ସାୟଦ୍।
ତାର୍ ବାଦ ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ, କାହିଁକି ମୋର୍ ବାପା ଗାଲି କରସି ଭିଡ଼ିଓ ବନାଲେ। ସେଥିର୍ଲାଗି ବୋଲିକିରା ଲୁକି ଲୁକି ଭିଡ଼ିଓ ବନାଇବା ଲାଗ୍ସି। ତ ପୁରା ହେତି କାମ ପଲିଛେ, ସେଥିର୍ଲାଗି ମସ୍ତ ବିନ୍ଦାସ ଭିଡ଼ିଓ ବନଉଛେ। ଆଉ ମୁଇଁ ଘର ପହଞ୍ଚି ଗଲିନ। ଇଟା ଆମର୍ ଘରେ। ମତେ କେନ୍ କରବାର୍ ଖାଲି ଇଟା ଅଛି କି ଯେ ଆମର୍ ଘର ଭିତରେ ବଲଦ ଦୁଇଟା ଅଛନ୍, ଯେନ୍ଟା କି ହାତୀ ବୁତରୁ କହେସି, ଆଉ ଦେଖାବି ବି ତୁମକେ କିଏ କିଏ ଅଛନ୍ ଯେ ସେଟା। ତ ହେ ଦୁଇଟାକେ ଖାଲି ବହରେଇକିରା ବାହାରେ ବାନ୍ଧବାର୍ ଅଛେ, ହେ କାମଟା କରବାର୍ ଅଛେ, ତାର୍ ବାଦ ପାଏନ୍ ବୋହିବାର୍ ଅଛେ। ବାଟେ କାଁଜେ ହଗୁଛୁ ବୋ, ଚଲ୍ ହେଦି। ତ ଇରାକେ ବହରେଇ ଦଉଛେ। ଚલો, ଚલો, ଚલો ହାତୀ। ଇ ବଡ଼ଟା ହଉଛେ ହାତୀ, ହାତୀ ନାଁ ଦେଇଛେ, ସେ ଛୋଟଟାକେ ବୁତରୁ। ଚଲ୍ ତୁଇ ଚଲ୍। ଆଉ ଇରାର ନାଁଟା କାଁଜେ ଏନ୍ତା ରଖିଛେ କହିଲେ, ଇତାର ନାଁ ହାତୀ, ଯେନ୍ଟା କି ଛୁଆ ବେଲୁ ଆମେ ପୁଷିଛୁଁ, ବହୁତ ଛୋଟ ଥିଲା, ବହୁତ ଛୋଟ ଥିପେଟେ ଥିଲା। ଇତାର ମା ବି ଥିଲା ସଙ୍ଗେ ଆମର୍। ତ ହେଥିର୍ଲାଗି ବୋଲିକିରା ଇଏ ସକାଲୁ ନା ହାତୀ ଲେଖେ ସଁ ସଁ କରୁଥିଲା, ଆୱାଜ ବଢୁଥିଲା, କେନ୍ତା ବରାସେ ବି ଦେଖେଇଦେବି ରହ। ତ ଟିକେ ଗାଡ଼ି ଦେସି। ହାତୀ, ଟିକେ ସଁ କରିଦେ ତ। ହେ? ଟିକେ ସଁ କରିଦେ। କରିଦେବ, ଶୁନବେ। କରଲା ଯେ ବାକି କଲେ କଲେ କଲେ, ନହେଲେ ବହୁତ ଏଟେ ସଁ କରସି। ହେଥିର୍ଲାଗି ବୋଲିକିରା ଇତାର ନାଁ ହାତୀ ଦେଇଛେଁ ମୁଇଁ। ତ ଦୁହି ପଟକେ ବାହାରେ ବାନ୍ଧିଦେଲି। ଆଉ ଏଖେନ୍ ଆଉ ଗୁଟେ କାମ କରବି, ଚଲ କାଁ କାମ କରବି ଯେ ଦେଖାବି। ଇଟା ହଉଛେ ଭାର୍, ଆଉ ଇଟା ହଉଛେ ବାଲ୍ଟି। ତ ଇଟା ଧରିକରି ମୁଇଁ ବାହାରକେ ନି ଗାଧେ, ନଲ୍କେ ଯିବି, ଆଉ ନଲ୍ ନେ ପାଏନ୍ ଭରିକରି ଆନବି ଆଉ ଘରେ ରଖବି। ଆମର୍ ଘରେ ପାଏନ୍ ବୋହିବାର୍ ଲାଗି ଲୋକ୍ ନାଇଁନ, ସେଟା ଜଣେ ଠାନ୍ ଖୁରି ଦଉଛେ। ଆଉ କାମ କରବାର୍ ହେନ୍ତା ନାଇନ, ମୋର୍ ମା ତ ବୁଢ଼ୀ ହେଇଗଲାନ, କିଛି କାମ କରି ନି ପାରେ। କରସି ଯେ ବହୁତ ଛୋଟା ଛୋଟା କାମ କରି ପାରସି, ଏନ୍ତା ବଡ଼ ବଡ଼ କାମ କରି ନି ପାରେ। ତ ହେଥିର୍ ଲାଗି ବୋଲିକରି ନଲ୍ଟା ବି ଖୁବ୍ ଦୂରେ ଅଛେ, 100 ମିଟର, 150 ମିଟର, 200 ମିଟର ମାନେ ହେତେ ଦୂର ହେବା। ତ ହେତେ ଦୂରେ ଅଛେ। ତ ଚାଲ ଯୁ ପାଏନ୍ ନେଇକିରି ଆଏମା। ଆଜିର୍ ଭିଡ଼ିଓରେ ଖାଲି ଘରର୍ ବିଷୟ ଥି ଦେଖବାର୍ କାଞ୍ଜି ମିଲବା, କାହିଁକି ମୁଇଁ କାମ ବି ଯିବି ଆଜ୍, ଲେକିନ୍ କାମଟା ଦେଖେଇ ନି ପାରେ। ଘରେ ହିଁ ପାଇଯିବା ସବୁ ଭିଡ଼ିଓ, ମାନେ ସବୁ ଆମର୍ ଘରର୍ ବିଷୟ ଥି ଦେଖାବାର୍ କାଞ୍ଜି ଚାହୁଁଥିଲି ନା, ହେତ୍କି ଥିନ ଭିଡ଼ିଓଟା ପୁରା ବନିଯିବା 9-10 ମିନିଟ୍ର। ତ ହେଥିର୍ଲାଗି ବୋଲିକିରା ଘରର୍ ହିଁ ସବୁ କିଛି ଦେଖାବି। ଆଉ କାଲି ଦେଖାମା କାମ କାଣା କରମି, କେନ୍ତା କେନ୍ତା ଯେ ଯାହା କିଛି ହେବା ସବୁ ଦେଖାବି। ଡେଲି ମୁଇଁ ଭାବୁଛେଁ କି ଡେଲି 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 ବ୍ଲଗ୍ ବନାବି, ଡେଲି ଡେଲି ଭିଡ଼ିଓ ବନାବି। ତ ଦେଖୁଁ ଆଗେ କେନ୍ତା ହଉଛେ ଯେ, ବନାବି ତ ବନାବି, ଯେନ୍ତା ହେଲେ ବନାବି। ତ ଫ୍ରେଣ୍ଡସ୍, ନେଇକରି ଆସିଗଲି ନ ପାଏନ୍ ଭାରେ। ଆଉ ଏଇଥି ପାଏନ୍ ଅଛି ଯେନ୍ ଜୁନା ପୁରୁଣା ପାଏନ୍, ବାସି ପାଏନ୍, ବାସି ପାଏନ୍ଟା ବାହାରେ ରଖିଦେବି। ଆଉ ନୂଆ ପାଏନ୍ଟା ଏଇଥି ଭରିଦେବି। ଆଉ ଏନ୍ତା କରିକି ମତେ ଦୁଇ ତିନି ଖେପ୍ ଆଉ ଲାଗିଯିବା। ତ ଭିଡ଼ିଓ ତ ସୁଟ୍ କରି ନି ପାରେ, ତ ଏକାଥରେ ଲାଷ୍ଟେ ଭେଟ୍ ପଡ଼ମା। ତ ଫ୍ରେଣ୍ଡ, ସେ ବେପାରୀ ପଲେଇ ଆଇଛନ୍। ହଁ, ଖାଲି ଝୁନଗା ହୋ, ଝୁନଗା ଆଉ ସେମି ଯୁଡ଼ା କେତେ ବାହାରବା ବାହାରବା। ସେ ନେକା। ତ ମୁଇଁ ବାପସ୍ ସେ ବାହାରେ ପହଞ୍ଚି ଯାଇଛେଁ। ଆଉ ଏଇଟା ଝୁନଗା ଅଛେ, ଝୁନଗାକେ ଟୁଲୁ। ଆଉ ରାଜା ନାଇଁ ଆଏଲା, କାଏଁ କର୍ମା କହ, ନିଜେ ନ ଟୁଲୁ। ତ ଫ୍ରେଣ୍ଡସ୍, ଆଜ୍ ବି ଦେଖମା କେତେ ଟଙ୍କା ହେବା ଝୁନଗା ବିକମା ଯେ, ହେଥିର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥ। ବେପାରୀ ଗୁଟେ ଆମର୍ ଘରକେ ଆଇଛେ, କେତେ ଟଙ୍କା ହେବା ଝୁନଗା ଯେ ବତାମା ତୁମକେ, ଲାଷ୍ଟ ତକ୍ ଦେଖୁଥ। ଏରା ଛିଣି ଯେସି ଭଲ୍ ଲାଗେନି। ତ ଫ୍ରେଣ୍ଡସ୍, ସବୁ ଟୁଲି ଟୁଲା କରି ଖତମ୍ କରିଦେଇଛୁଁ। ଆର୍ ରାଜା ସେନେ ଟୁଲୁଛେ ନ, ଏଖେନ୍ ଯାକ ଝୁଣ୍ଡ ଭିତରେ ଢୁକିଛେ ସେ, ମାନେ ଝୁଣ୍ଡର ଭିତରେ ବି ଢୁକି ଯାଇଛେ ଆର୍ ଟୁଲୁଛେ, ମାନେ ଭିତରେ ଭିତରେ ବତରଲା ବତରଲା ରହେସି। ଆକ୍ଚୁଆଲି ଇ ଲୋକ୍ ତ ଢୁକି ନାଇଁ ହେବାର୍, ତ ସେ ଢୁକି ଯାଇଛେ। ତ ଆକ୍ଚୁଆଲି କେତେ ବାହାରିଛେ ଦେଖବାର୍ କେନ୍ ଚାହୁଁଛେ। ଇଟା ହେଇଛେ ଦେଖ ଝୁନଗା, ଆଉ ଇଟା ହଉଛେ ସେମି। ତ ଏତ୍କି ନ ହେଇଛେ। ତ ଚାଲ ଯୁଁ ଘର୍, ଆଉ କେତେ ଟଙ୍କା ହେବା ଯେ ଦେଖାମା। ଆଉ କୋବି ସାୟଦ କେଜି 2 କେଜି ବାହାରବା କି କେନ୍ତା ଯେ, କାଟି କଟା ପକାଲେ ତ ଟୁଟି ଯିତା, ଇଆଡ଼େ ଦେଖି ପାରୁଥ। କାଟି କଟା ପକାଉ ନହେଲେ ଆଉ ଦେଇଦେମା। କେଜି ମାନେ 10 ଟଙ୍କା ଲେଖା ଦେସି କେଜି। ତ 2 କେଜି ବାହାରଲା ଗଲେ ବି 20 ଟଙ୍କା ହେଇଯିବା। ଆଉ କାଣା ଦରକାର, ବହୁତ ପଇସା ହଉଛେ। ସବୁ ବତରଲା ବତରଲାଟେ ବୁତରଟା। ଥାଉ, ବାକିଟା ପଛେ ଟୁଲମା ଯୁଁ।
ସେ ସବୁ ନଉଛେ। ଏଇଟା ସବୁ ଚାରି ଥର ନାପି ଲାଗ୍ସି। କେଜି କେଜି କେହି ନିଅନ୍ତି।
ତ ଫ୍ରେଣ୍ଡ, ସବୁ ଜୁକି ଜୁକା କରି ସାରିଦେଲୁନ। କୋବି ହେଲା 2 କେଜି, ଆଉ ଝୁନଗା ହେଲା 6 କେଜି, ଆଉ ଏଇଟା ହଉଛେ ସେମି ଆମର 3 କେଜି, ଆଉ ମୋର୍ ଦିଦିର 2 କେଜି, ଏନ୍ତା କରି 5 କେଜି।
ତ ନେଉଛନ୍, ଦେଖୁଁ କେତେ ଟଙ୍କା ଦେବେ, କେତେ କାଣା ବତାମା। କେନ୍ଟା 500 ଟଙ୍କା?
500 ଟଙ୍କା ହଉଛି।
ଏଟା କେତେ ଟଙ୍କା କହ?
50 ଟଙ୍କା।
ହୁଁ, କସେ ମିଠା ଆଉ।
ଟଙ୍କା 25।
ହେଟା ବି ତ 30 କରିଥ ଆର୍ ଥରେ।
ମୋର ଅଛି ବୁଆ, ପ୍ରଭାତର ଟାକା କରବି।
ତମେ ବି ଘିନି ପାରବ ତ, ଆମେ ହେଟା କାଁ କରମୁ?
ଏ ବାଜି, ଏକା ସେ ଇଏଟା ଖାଉଛନ୍ ବୁଆ, ସେ ବିମ୍।
ବିମ୍ଟା ତ ବୁଆଟା ହଜାର ହଜାର ଟଙ୍କା ଗଲା ପରେ।
ଝୁନଗା କେ ମନି କବା। ଏଖନ ବିମ୍ ବାହାରୁଛି କି?
ଠିକ୍ ଅଛେ, ଦିଅ। କାଁ କର୍ମା, ହେଟା 25 ଲେଖା କର ହେଲେ।
ଦିଅ ଯେନ୍ଟା।
ହେଟା 25 କର, ଆଉ ଏଇଟା ଦେବ 20 ଟଙ୍କା, ଆଉ ଇଟା ଯୋଡ଼ 30 ଥି।
କେତେ କେଜି ଝୁନଗା?
ଇଟା 5 କେଜି ହେଲା ଟୋଟାଲ ନା? 5 କେଜି କେ 150 ଟଙ୍କା। ଆଉ ସେଇଟା ବି 150 ଟଙ୍କା, ଝୁନଗାଟା 6 କେଜି କି 25 ଲେଖା ଥି। ଆଉ କୋବି 2 କେଜି, ମାନେ 320 ଟଙ୍କା। ତ ଫ୍ରେଣ୍ଡସ୍, କେତେ ଟଙ୍କା ହେଲା ଚାଲ ଦେଖାମି। ଇଏ ଦେଖ କେତେ ଟଙ୍କା ହେଇଛେ ଯେ, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖ, ମୁଇଁ ଗଣିକିରା ଦେଖାବି କେତେ ଟଙ୍କା ଆଜ୍ କମେଇଛୁଁ ଝୁନଗା ବିଚିକିରା ଆଉ ସେମି ବିଚିକିରା ଆଉ କୋବି ବିଚିକିରା। ତ ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁନ୍। ତ ଫ୍ରେଣ୍ଡ, କେତେ ହେଲା ପଇସା କହେବି? ହେଇଛେ 320 ଟଙ୍କା ହେଲା, ବାକି 50 ଟଙ୍କା ନିହା ଦିଅତ, ପଛେ ଦେବେ। 320 ଟଙ୍କା ହେଲା ଆଜିର କମାନି। ତ ଫ୍ରେଣ୍ଡସ୍, ଆଉ କିଛି ସୁଟ୍ କରବା କାଞ୍ଜେ ନାଇଁ ଚାହବାର୍, ମୁଇଁ ଭାବୁଛେଁ ଭିଡ଼ିଓ ଖତମ କରବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କାଞ୍ଜେ ନାଇଁ ଭୁଲବେ, ଯେନ୍ତା ହେଲେ କରିଦେବେ। ମେନ୍ କଥା କମେଣ୍ଟ କରବେ, ଭିଡ଼ିଓ କେନ୍ତା ଲାଗଲା, ମେନ୍ କଥା। ଆଉ ସେୟାର ସାରା ବି କରବେ। ତ ଫେର୍ ଭେଟ ପଡ଼ା ନୂଆ ଭିଡ଼ିଓରେ। Bye friends.